ପରିବେଶ ସୁରକ୍ଷା ନେଇ କେନ୍ଦ୍ର ସରକାରଙ୍କଠୁ ଆରମ୍ଭ କରି ରାଜ୍ୟ ସରକାର ସମସ୍ତେ ଚିନ୍ତା ପ୍ରକଟ କରିବା ସହିତ ବିଭିନ୍ନ କାର୍ଯ୍ୟକ୍ରମମାନ ହାତକୁ ନେଇଛନ୍ତି। ଏହିଭଳି କାର୍ଯ୍ୟକ୍ରମକୁ ମଧ୍ୟ ମାଛଗାଁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନରହଣା ଗୋପବନ୍ଧୁ ବିଦ୍ୟାଳୟ ପରିସରରେ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ କରିବା ସହିତ ମା ଯେପରି ପିଲାଙ୍କୁ ଆବଶ୍ୟକ, ସେପରି ଗଛ ମଧ୍ୟ ଏହି ଧରାପୃଷ୍ଠର ସମସ୍ତ ଜୀବଜଗତକୁ ଆବଶ୍ୟକ ବୋଲି ସୂଚନା ଦେଇଥିଲେ। ପରିବେଶକୁ ସୁରକ୍ଷା କରିବାକୁ ହେଲେ ଆମେ ପ୍ରଥମେ ଗଛଟିଏ ଲଗାଇବା ପାଇଁ ଶପଥ ନେଇଥିଲେ।
ଟିକେ ପରିଚୟ ଦେବେ, ଆଜିର ଏଇ ଯେଉଁ ମା ପାଇଁ ଗଛଟିଏ ପ୍ରୋଗ୍ରାମ ବିଷୟରେ କ'ଣ?
ହଁ, ମୋର ପରିଚୟ, ମୁଁ କେଦାର ଦାସ, ମାଛଗାଁ ଷ୍ଟେଟ୍ ବ୍ୟାଙ୍କର ମୁଁ ଆସୋସିଏଟ୍। ଆଜି ଆମେ କାର୍ଯ୍ୟକ୍ରମ ମା ପାଇଁ ଗଛଟିଏ, ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଇଏରେ ହେଇଛି, ଆମେ ସେଥିରେ ମାଛଗାଁ ଅବଶ୍ୟ ଏଠୁ 18ରୁ 20 କିଲୋମିଟର, କିନ୍ତୁ ଯେହେତୁ ଆମକୁ ଗୋଟେ ଦୂର ହଉ ପଛେ, କିନ୍ତୁ ସବୁ ଜାଗାରେ ଏଇ ମେସେଜଟା ପହଞ୍ଚାଇବା ନିହାତି ଜରୁରୀ। କିନ୍ତୁ ଆଖପାଖ ଜାଗାରେ ତ ଟାଉନ୍ ପାଖାପାଖି ସମସ୍ତେ ପ୍ରାୟ ଜାଣିଯାଆନ୍ତି, କିନ୍ତୁ ଆମେ ରୁରାଲକୁ ଟିକେ ଆସିଛୁ ଏଇଥିପାଇଁ, ଯେହେତୁ ଏ ଲୋକେସନଟାକୁ ଆମେ ବାଛିଲୁ, ଦୂର ହଉ କିନ୍ତୁ ଏଠି ସଂଗଠିତ ଅଛି ଲୋକ, ପିଲାଙ୍କୁ ଆମେ ଏକାଠି କରିପାରିଲୁ। ଏକାଠି କରି ଆମେ ଗୋଟେ ମେସେଜ ଦେବାକୁ ଚାହିଁଲୁ, ମା ପାଇଁ ଗଛ। ଯେମିତି ଆମେ ମାଆକୁ ଭଲ ପାଉଛୁ, ସେମିତି ଗଛକୁ ଭଲ ପାଇବା ନିହାତି ଜରୁରୀ ଆଉ ସେ ଗଛଟା ବଢ଼ିବା ଦରକାର। ଏଠି ଆମକୁ ବହୁତ ଭଲ ସପୋର୍ଟ ମିଳିଲା। ଏଠି ଆମକୁ ଆମର ଏଠିକା ଲୋକାଲ ମାନେ ଯେଉଁମାନେ ଇଭିନ୍ ଆମର ବହୁତ ଶିକ୍ଷକ ଏବଂ ସମସ୍ତଙ୍କର ଭଲ ସହଯୋଗ ରହିଲା ଏବଂ ସେମାନଙ୍କ ସହଯୋଗରେ ଆମେ ସେଠି ମାଆଙ୍କ ନାଁରେ ଉତ୍ସର୍ଗୀକୃତ କରି ଆମେ ନିଜ ଗୋଟେ ଗୋଟେ ଟ୍ୟାଗ୍ ଲଗାଇ, ଗଛ ଲଗାଇକି ତାର ବ୍ୟାରିକେଡ଼ ବି କରାଇଛୁ। ସେଥିପାଇଁ ସେ ସ୍କୁଲକୁ ଏବଂ ସମସ୍ତଙ୍କୁ ଆମେ ଅଶେଷ ଧନ୍ୟବାଦ ଦେଉଛୁ।
ମୁଁ ହେଲି ସରୋଜ କୁମାର ଚାନ୍ଦ, ଷ୍ଟେଟ୍ ବ୍ୟାଙ୍କ ମାଛଗାଁର ଶାଖା ପରିଚାଳକ। ପ୍ରଧାନମନ୍ତ୍ରୀଙ୍କର ଯେଉଁ ଡାକରା ଥିଲା ଯେ ମା ପାଇଁ ଗଛଟିଏ, ଯେ ଯେଉଁ ପରିବେଶରେ ଯେଉଁ ଗଛ କଟାଯାଉଛି, ଗଛ କଟାଯିବା ଦ୍ୱାରା ତାର ଯେଉଁ ପ୍ରଭାବ ପଡ଼ୁଛି, ସେ ପ୍ରଭାବକୁ କମ୍ କରିବା ପାଇଁକି ଯେମିତି ଆମେ ମାଆମାନଙ୍କୁ ଭଲ ପାଉଛେ, ସେମିତି ମାଆମାନଙ୍କ ପାଇଁ ଗୋଟେ ଗଛ ଲଗା ହେଇଛି। ସେ ଗଛକୁ ଯତ୍ନ ନେବା, ଯେମିତି ମାଆଙ୍କର ଯତ୍ନ ନେଉଛେ, ସେମିତି ଗଛର ଯତ୍ନ ନେଇ ଗଛଟିକୁ ବଡ଼ କରିବା।
ମୋ ନାଁ ଶ୍ରୀ ଦିଲୀପ କୁମାର ରାୟ, ସିନିୟର ଆସୋସିଏଟ୍, ଷ୍ଟେଟ୍ ବ୍ୟାଙ୍କ ମାଛଗାଁ ଶାଖା। ଆଉ ଆଜି ଯେଉଁ ମା ପାଇଁ ଗଛଟିଏ ଯେଉଁ ପ୍ରୋଗ୍ରାମ୍ ହେଲା, ଆଉ ଅତି ସୁନ୍ଦର ଯେ କି କନସେପ୍ଟଟି ଯେ ମା ପାଇଁ ଗଛଟିଏ, ମାଆର ତ ବିକଳ୍ପ ନାହିଁ। ତେଣୁ ଆଜି ଯଦି ଆମେ ଏଇ ଗଛ ତଳେ ବି ଗୋଟେ ଠିଆ ହେଇଛୁ, ସେ ଗଛ ତଳେ ଠିଆ ହେଇଛୁ ଆଜି, ସେ ଗଛଟି ଅଛି ବୋଲି ଆଜି। ତେଣୁ ଆଜି ଆମେ ଯାହା ହଉ ଉତ୍କଳମଣି ଗୋପବନ୍ଧୁ ବିଦ୍ୟାପୀଠର ଛାତ୍ରଛାତ୍ରୀ ଆଉ ସାର୍ମାନେ ଆମକୁ ବହୁତ ସହଯୋଗ କଲେ, ଅତି ଖୁସି ଲାଗୁଛି। ଆଉ ମିଡ଼ିଆ ଭାଇମାନଙ୍କୁ ଅନେକ ଅନେକ ଧନ୍ୟବାଦ, ଯେଉଁମାନେ ଆସିକିରି ଆମକୁ କେତେଟା କେତେ ଜିନିଷ ଡାଇରେକ୍ସନ୍ ଦେଲେ ଯେ ଏଇ ଅନୁସାରେ ଆମେ କରିବୁ ବୋଲି ପ୍ରୋଗ୍ରାମ୍। ଆଉ ତେଣୁ ଆମର ମେନ୍ ଉଦ୍ଦେଶ୍ୟ ଥିଲା ଯେ ବର୍ତ୍ତମାନ ଯେଉଁ ପରିବେଶର ବର୍ତ୍ତମାନ ପ୍ରଭାବ ପଡ଼ିଛି ସାରା ବିଶ୍ୱରେ, ସେଥିପାଇଁ ଏଇ ପାଇଁ ଗୋଟେ କେନ୍ଦ୍ର ସରକାର ଗୋଟେ ପ୍ରୋଗ୍ରାମ୍ କରିଛନ୍ତି, ମା ପାଇଁ ଗଛଟିଏ।
ବାଲିକୁଦାରୁ କମଳାକାନ୍ତ ବାରିକଙ୍କ ରିପୋର୍ଟ, A1 ଓଡ଼ିଶା।